ପିଲାମାନେ, ଆମ୍ଭେ ଆଜିର ଏହି ଭିଡିଓଟିରେ ଚାରି ମୌଳିକ ପ୍ରକ୍ରିୟା ସମ୍ବଳିତ ଏକ ଗାଣିତିକ ପରିପ୍ରକାଶର ସରଳୀକରଣ କରିବା। ମୁଁ ଗୋଟିଏ ଗାଣିତିକ ପରିପ୍ରକାଶ ଏଠାରେ ଲେଖିଛି, 15 ଗୁଣନ 10 ହରଣ 2 ମିଶାଣ 9 ଫେଡ଼ାଣ 4। ଆକୁ ଆମେ ସରଳୀକରଣ କରିବା ବା ସରଳ କରିବା। ସମାନ, ବର୍ତ୍ତମାନ ଆମେ 15 ଗୁଣନ 10ରେ 2 ହରିବା, ହେଲା 5, ମିଶାଣ 9 ଫେଡ଼ାଣ 4 ସମାନ। ବର୍ତ୍ତମାନ ଗୁଣନ କାମ କରିବା। 15ରେ 5 ଗୁଣିଦେବା, 75, ମିଶାଣ 9 ଫେଡ଼ାଣ 4 ସମାନ। ଆମେ ଯୋଗ କାମ କରିବା। 75ରେ 9 ମିଶେଇବା, 84, ଫେଡ଼ାଣ 4 ସମାନ 80। ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, ଆମେ ଉକ୍ତ ପରିପ୍ରକାଶଟିକୁ ସରଳ କରିଛେ। ଉକ୍ତ ପରିପ୍ରକାଶରେ ଚାରୋଟି ପ୍ରକ୍ରିୟା ରହିଛି। ଗୋଟିଏ ଗୁଣନ, ଗୋଟିଏ ହରଣ, ଗୋଟିଏ ମିଶାଣ, ଗୋଟିଏ ଫେଡ଼ାଣ ବା ଗୁଣନ, ହରଣ, ଯୋଗ, ବିୟୋଗ। ପ୍ରଥମ ପାଦରେ ଆମେ କାହା କାମ କଲେ ନା, ପ୍ରଥମ ପାଦରେ ଆମେ ହରଣ କାମ କଲେ। 10ରେ 2 ହରିକି ଆମେ 5 ପାଇଲେ। ଦ୍ୱିତୀୟ ପାଦରେ ଆମେ କାହା କାମ କଲେ ନା, ଦ୍ୱିତୀୟ ପାଦରେ ଆମେ ଗୁଣନ କାମ କଲେ। 15ରେ 5 ଗୁଣିକି 75 ପାଇଲେ। ତୃତୀୟ ପାଦରେ ଆମେ କାହା କାମ କଲେ? ତୃତୀୟ ପାଦରେ ଆମେ ଯୋଗ କାମ କଲେ। 75ରେ 9 ଯୋଗ କଲେ 84 ହେଲା। ଏବଂ ଶେଷ ପାଦରେ ଆମେ କୋଉ କାମ କଲେ ନା, ଶେଷ ପାଦରେ ଆମେ ବିୟୋଗ କାମ କଲେ। 84ରୁ 4 ବିୟୋଗ କଲେ 80 ହେଲା। ତାହେଲେ ପିଲାମାନେ ଲକ୍ଷ୍ୟ କର, ଆମ୍ଭେମାନେ ଏକାଧିକ ପ୍ରକ୍ରିୟା ଥିବା ପରିପ୍ରକାଶକୁ ସରଳ କଲା ବେଳେ ପ୍ରଥମ ପାଦରେ ହରଣ କାମ କରୁ, ଦ୍ୱିତୀୟ ପାଦରେ ଗୁଣନ କାମ କରୁ, ତୃତୀୟ ପାଦରେ ଯୋଗ କାମ କରୁ ଏବଂ ଶେଷ ପାଦରେ ବିୟୋଗ କାମ କରୁ। ତାହେଲେ ଆମେ ତାକୁ ଲେଖିଦେଇ ପାରିବା, ଏକାଧିକ ପ୍ରକ୍ରିୟା ଥିବା ଗାଣିତିକ ପରିପ୍ରକାଶକୁ ସରଳୀକରଣ କରିବା ସମୟରେ ପ୍ରଥମେ ହରଣ କାମ ହୋଇଥାଏ, ଏହାପରେ ଗୁଣନ କାମ ହୋଇଥାଏ, ଏହାପରେ ଯୋଗ କାମ ହୋଇଥାଏ ଏବଂ ଶେଷରେ ବିୟୋଗ କାର୍ଯ୍ୟ ହୋଇଥାଏ। ତାହେଲେ ଆମେ ମନେ ରଖିଲେ, ଏକାଧିକ ପ୍ରକ୍ରିୟା ସମ୍ବଳିତ ଗାଣିତିକ ପରିପ୍ରକାଶକୁ ସରଳ କରିବା ସମୟରେ କ୍ରମାନ୍ୱୟରେ ହରଣ, ଗୁଣନ, ଯୋଗ ଓ ବିୟୋଗ କାର୍ଯ୍ୟ କରାଯାଇଥାଏ। ପିଲାମାନେ, ବର୍ତ୍ତମାନ ମୁଁ କ୍ଲାସ ୱାର୍କ ପ୍ରଦାନ କରୁଛି, ତୁମେମାନେ ନିଜ ଖାତାରେ କରିବ। ମୁଁ କ୍ଲାସ ୱାର୍କ ପ୍ରଦାନ କଲି, 20 ଗୁଣନ 10 ହରଣ 5 ମିଶାଣ 2 ଫେଡ଼ାଣ 3। ଏହାକୁ ପିଲାମାନେ ନିଜ ଖାତାରେ ଏହାର ସରଳୀକରଣ କାର୍ଯ୍ୟ କରିବ। ଆଶା କରୁଛି ଆଜିର ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ।